ପର୍ଯ୍ୟଟନରୁ ପରିବର୍ତ୍ତନ ବିକାଶ, ବିକାଶ ପଥରେ ବାରାଣସୀ। କାଶୀକୁ ଉପହାର ଦେଲେ ପ୍ରଧାନମନ୍ତ୍ରୀ। 557 କୋଟି ମୂଲ୍ୟର ବିଭିନ୍ନ ପ୍ରକଳ୍ପର କଲେ ଶିଳାନ୍ୟାସ, ଉଦ୍ଘାଟନ। ବିଧାୟକ ମାଲାମାଲ। ଏଡିଆର୍ ଓ ନ୍ୟାସନାଲ ଇଲେକ୍ସନ ୱାଚ୍ ପ୍ରକାଶ କଲା ଚମକାଇ ଦେବା ଭଳି ରିପୋର୍ଟ। ଅଷ୍ଟମ ପାସ୍ କରିଥିବା ଏମଏଲଏଙ୍କର ହାରାହାରି ବାର୍ଷିକ ଆୟ 90 ଲକ୍ଷ। ସିଟ୍କୁ ନେଇ ମାୟାଙ୍କ କଠୋର ଆଭିମୁଖ୍ୟ ପରେ ବ୍ୟାକଫୁଟ୍ରେ ଅଖିଳେଶ। ସିଟ୍ ଚକ୍କରରେ ଫସିଲା ବିରୋଧୀ ମହାଗଠବନ୍ଧନ। ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଦେଲେ ଅକ୍ସିଜେନ। ସ୍ପଷ୍ଟ ହେଲା ବୈଜୟନ୍ତଙ୍କ ବେଆଇନ ଉଡ଼ାଣ। ପୁରୀ ଏସ୍ପି କହିଲେ ଚିଲିକାରେ ଲ୍ୟାଣ୍ଡ କରିଥିଲା ହେଲିକପ୍ଟର, ନୋଟିସ୍ ଜାରି। ପୁରୀ କୋଣାର୍କ ଉଡ଼ାଣର ଏରିଆଲ ଭ୍ୟୁ ପରେ ତନାଘନା। ମନ୍ତ୍ରୀ କହିଲେ ହେବ କାର୍ଯ୍ୟାନୁଷ୍ଠାନ। ଏବଂ ନିଆରା ଚିତ୍ରକଳା, ଗୋବର ପାଉଁଶ କୋଇଲାରୁ ତିଆରି ରଙ୍ଗ, ଫୁଲ ମଞ୍ଜିରୁ ତିଆରି ରଙ୍ଗର ବ୍ୟବହାର। ଦେଖିବା ଅଦ୍ଭୁତ ଚିତ୍ରକର ଜୟକୃଷ୍ଣ ପନ୍ୟୌଲିଙ୍କ ଅନନ୍ୟ କଳାର ଝଲକ। ନମସ୍କାର, କିଛି ଇଣ୍ଟରେଷ୍ଟିଂ ଖବର ସହିତ ଫୋକସ୍ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀ ଗସ୍ତର ଦ୍ୱିତୀୟ ଦିନରେ ନିଜ ନିର୍ବାଚନୀ ମଣ୍ଡଳୀକୁ ଦେଇଛନ୍ତି ଉପହାର। ବାରାଣାସୀରେ ପ୍ରଧାନମନ୍ତ୍ରୀ 557 କୋଟି ବ୍ୟୟରେ ବିଭିନ୍ନ ଯୋଜନାର ଉଦ୍ଘାଟନ ଓ ଲୋକାର୍ପଣ ମଧ୍ୟ କରିଛନ୍ତି। ଏହା ସହିତ ବିରୋଧୀଙ୍କୁ ସେମାନଙ୍କର ପ୍ରଶ୍ନର ଦେଇଛନ୍ତି ଜବାବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ନିର୍ବାଚନ ମଣ୍ଡଳୀ ବାରାଣାସୀର ଇତିହାସରେ ବିକାଶର ନୂଆ ଅଧ୍ୟାୟ ଯୋଡ଼ିଛନ୍ତି। ପ୍ରଧାନମନ୍ତ୍ରୀ ବିଏଚ୍ୟୁର ଏମ୍ପି ଥିଏଟରରୁ ଜନସଭାକୁ ସମ୍ବୋଧିତ କରି ବାରାଣାସୀରେ କାର୍ଯ୍ୟକାରୀ ହେବାକୁ ଥିବା ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ଏହାସହ ଗସ୍ତର ଦ୍ୱିତୀୟ ଦିନରେ ସେ ବିଭିନ୍ନ ଯୋଜନାର ଲୋକାର୍ପଣ କରିଛନ୍ତି। ଏଥିରେ ଅଟଳ ଇନକ୍ୟୁବେସନ ସେଣ୍ଟର, ନାଗପୁର ଗ୍ରାମ୍ୟ ପାନୀୟ ଜଳ ଯୋଜନା, ପୂର୍ବାଞ୍ଚଳ ବିଦ୍ୟୁତ ବିତରଣ ନିଗମର ପ୍ରକଳ୍ପ ସାମିଲ ଅଛି। ଏଥିସହ ବିଏଚ୍ୟୁରେ ନିର୍ମାଣ ହେବାକୁ ଥିବା ବେଦ ବିଜ୍ଞାନ କେନ୍ଦ୍ର ଓ ରିଜୋନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଅପ୍ଥଲମୋଲୋଜିର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ।
साथियों, इसी सेवा भाव को आगे बढ़ा लेते हुए आज यहां 550 करोड़ रुपए से ज्यादा रकम के प्रोजेक्ट का या तो लोकार्पण हुआ है या फिर शिलान्यास हुआ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଜନ୍ମଦିନ ଅବସରରେ ଦୁଇଦିନିଆ ବାରାଣାସୀ ଗସ୍ତରେ ଆସିଥିଲେ। ସ୍କୁଲ ପିଲାଙ୍କ ସହ ଜନ୍ମଦିନ ପାଳିବା ସହ ପିଲାଙ୍କ ସହ କେକ୍ କାଟିଲେ। ଏହା ପୂର୍ବରୁ କାଶୀ ବିଶ୍ୱନାଥ ମନ୍ଦିରକୁ ଯାଇ ସେଠାରେ ପୂଜାର୍ଚ୍ଚନା ବି କଲେ।
विकास के कार्य बनारस शहर ही नहीं बल्कि आसपास के गांवों से भी जुड़े हैं। इनमें बिजली, पानी जैसी मूलभूत आवश्यकताओं से जुड़ी परियोजनाएं तो है ही, साथ में किसानों, बुनकरों और शिल्पकारों को नए अवसरों से जोड़ने वाले प्रोजेक्ट भी शामिल हैं।
ଦୁଇଦିନିଆ ଗସ୍ତ କାଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଶୀକୁ ଖୋଲା ହାତରେ ଦେଇଛନ୍ତି ଉପହାର। ଏମିତି କରି ପ୍ରଧାନମନ୍ତ୍ରୀ ଦେଶର ଅନ୍ୟ ସାଂସଦଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। Bureau report, news 18 Odia.
ଆମର ପ୍ରତିନିଧିତ୍ୱ କରୁଥିବା ନେତାମାନଙ୍କୁ, ଯେଉଁମାନଙ୍କୁ ଭୋଟ ଦେଇ ଆମେ ବିଧାନସଭାକୁ ପଠାନ୍ତି, ସେମାନଙ୍କର ଆୟ କେତେ, ସେମାନେ କେତେ ରୋଜଗାର କରନ୍ତି, ଏହା ବାବଦରେ ସାଧାରଣ ଜନତା ଜାଣନ୍ତି ନାହିଁ। ଏବେ ଏ ବାବଦରେ ଆସିଛି ଚମକାଇ ଦେବା ଭଳି ରିପୋର୍ଟ, ଯାହା ପ୍ରକାଶ କରିଛି ଏଡିଆର୍ ଏବଂ ନ୍ୟାସନାଲ ଇଲେକ୍ସନ ୱାଚ୍।
ରାଜନୀତି ସମାଜ ସେବା, ଆଉ ସେବା ବଦଳରେ କିଛି ଆଶା କରିବା ଦୁର୍ନୀତି ସହ ସମାନ। ତଥାପି ଆମ ଦେଶର ହଜାର ହଜାର ବିଧାୟକଙ୍କ ମଧ୍ୟରୁ ଅଧିକାଂଶଙ୍କର ଆୟ ବେହିସାବ ଭାବେ ବଢ଼ି ଚାଲିଛି। ଆଉ ଏହାର ହିଁ ହିସାବ ଦେଇଛନ୍ତି ନିର୍ବାଚନ ସୁଧାର ପାଇଁ କାମ କରୁଥିବା ବେସରକାରୀ ସଂଗଠନ ଆସୋସିଏସନ ଫର ଡେମୋକ୍ରାଟିକ ରିଫର୍ମ ଓ ନ୍ୟାସନାଲ ଇଲେକ୍ସନ ୱାଚ୍। ବିଧାୟକଙ୍କ ଆୟ ଉପରେ ଯେଉଁ ପରିସଂଖ୍ୟାନ ଜାରି କରାଯାଇଛି, ସେ ଅନୁସାରେ ଭାରତରେ ବିଧାୟକମାନଙ୍କର ହାରାହାରି ବାର୍ଷିକ ଆୟ 24,59,000 ଟଙ୍କା। ପୂର୍ବ ଭାଗରେ 614 ବିଧାୟକଙ୍କ ଆୟ ସବୁଠାରୁ କମ୍, 8,50,000 ଟଙ୍କା। ଦକ୍ଷିଣ ଭାଗର ରାଜ୍ୟରେ 711 ଜଣ ବିଧାୟକଙ୍କ ବାର୍ଷିକ ଆୟ ହାରାହାରି 52 ଲକ୍ଷ ଟଙ୍କା। ଛତିଶଗଡ଼ର 63 ଜଣ ବିଧାୟକଙ୍କ ହାରାହାରି ବାର୍ଷିକ ଆୟ 5,40,000 ଟଙ୍କା। ଗୁଜରାଟର 182 ବିଧାୟକଙ୍କ ମଧ୍ୟରୁ 161 ଜଣଙ୍କର ବାର୍ଷିକ ଆୟ 18,80,000 ଟଙ୍କା। କର୍ଣ୍ଣାଟକର 203 ଜଣ ବିଧାୟକଙ୍କର ହାରାହାରି ବାର୍ଷିକ ଆୟ 1 କୋଟି ଟଙ୍କାରୁ ଅଧିକ। ନ୍ୟାସନାଲ ଇଲେକ୍ସନ ୱାଚ୍ ଓ ଏଡିଆର୍ ରିପୋର୍ଟରେ ସାମ୍ନାକୁ ଆସିଛି ଅନେକ ରୋଚକ ପରିସଂଖ୍ୟାନ, ଯାହାକୁ ଦେଖି ଆପଣ ଚକିତ ହୋଇଯିବେ। ସେ ପରିସଂଖ୍ୟାନ ଆପଣଙ୍କୁ ଦେଖାଇବୁ। ପ୍ରଥମେ ଜାଣି ନିଅନ୍ତୁ କେମିତି ପ୍ରସ୍ତୁତ କରାଯାଏ ଏହି ରିପୋର୍ଟ। ବିଧାୟକମାନଙ୍କର ସତ୍ୟପାଠ ଆଧାରରେ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। 4086 ଜଣ ବିଧାୟକଙ୍କ ମଧ୍ୟରୁ 3145 ଜଣ ବିଧାୟକଙ୍କର ସତ୍ୟପାଠକୁ ବିଶ୍ଳେଷଣ କରାଯାଇଛି। ବିଧାୟକଙ୍କର ଆୟ, ପେସା ଓ ଶିକ୍ଷାଗତ ଯୋଗ୍ୟତା ଉପରେ ରିପୋର୍ଟ ପ୍ରସ୍ତୁତ ହୋଇଛି। ଏବେ ଆପଣଙ୍କୁ କହୁଛୁ ସେହି ରୋଚକ ପରିସଂଖ୍ୟାନ, ଯାହାକୁ ଦେଖି ଆପଣ ଚମକି ଉଠିବେ। ଉଚ୍ଚ ଶିକ୍ଷିତଙ୍କଠାରୁ ଅଳ୍ପ ଶିକ୍ଷିତ ବିଧାୟକମାନଙ୍କର ଆୟ ଅଧିକ। ଅଷ୍ଟମ ପାସ୍ ବିଧାୟକଙ୍କର ହାରାହାରି ବାର୍ଷିକ ଆୟ ପ୍ରାୟ 90 ଲକ୍ଷ ଟଙ୍କା। ସ୍ନାତକ ବା ଅଧିକ ପଢ଼ିଥିବା 63% ବିଧାୟକଙ୍କ ଆୟ 20,87,000 ଟଙ୍କା। ଅପାଠୁଆ ବିଧାୟକଙ୍କ ହାରାହାରି ବାର୍ଷିକ ଆୟ 9,30,000 ଟଙ୍କା। ବ୍ୟବସାୟ ବା କୃଷି କରୁଥିବା ବିଧାୟକଙ୍କ ହାରାହାରି ବାର୍ଷିକ ଆୟ 57,81,000 ଟଙ୍କା। ବେଙ୍ଗାଲୁରୁ ଗ୍ରାମୀଣର ବିଧାୟକ ଏନ୍ ନାଗରାଜୁଙ୍କ ବାର୍ଷିକ ଆୟ ସମସ୍ତଙ୍କଠାରୁ ଅଧିକ। ଏମ୍ଏଲ୍ଏ ଏନ୍ ନାଗରାଜୁଙ୍କ ବାର୍ଷିକ ଆୟ 1,57,00,000 ଟଙ୍କା। ଆନ୍ଧ୍ରପ୍ରଦେଶର ବି ଜାମିନୀଙ୍କର ବାର୍ଷିକ ଆୟ ସବୁଠାରୁ କମ୍। ବି ଜାମିନୀଙ୍କ ସତ୍ୟପାଠ ଅନୁସାରେ ତାଙ୍କର ବାର୍ଷିକ ଆୟ 1301 ଟଙ୍କା। ପରିସଂଖ୍ୟାନରୁ ସ୍ପଷ୍ଟ ଯେ ବିଧାୟକଙ୍କ ଆୟରେ ରହିଛି ଆକାଶ ପାତାଳ ଫରକ। କମ୍ ପାଠ ପଢ଼ିଥିବା ବିଧାୟକମାନେ କରୁଛନ୍ତି ଅଧିକ ରୋଜଗାର, ଆଉ ଅଧିକ ପାଠ ପଢ଼ିଥିବା ବିଧାୟକଙ୍କ ରୋଜଗାର କମ୍। ଆୟର ପରିସଂଖ୍ୟାନ ଦେଖି କହିବା ଭୁଲ ହେବ ନାହିଁ ଯେ ରାଜନୀତିକୁ ଆସି ବିଧାୟକମାନେ ହେଉଛନ୍ତି ମାଲାମାଲ। Bureau report, news 18 Odia.
ସିଟ୍କୁ ନେଇ ମାଓବାଦୀଙ୍କ କଠୋର ଆଭିମୁଖ୍ୟ ପରେ ଏବେ ବ୍ୟାକଫୁଟ୍ରେ ଅଖିଳେଶ। ଲାଗୁଛି ଯେମିତି ସିଟ୍ ଚକ୍କରେ ଫସିଯାଇଛି ବିରୋଧୀ ମହାଗଠବନ୍ଧନ। ଆଉ ମୋଦିଙ୍କର ବିଜୟ ରଥ ରୋକିବାକୁ ବିରୋଧୀ ମହାମେଣ୍ଟର ଫସୁଥିବା ପେଞ୍ଚକୁ ଅମ୍ଳଜାନ ଦେଇଛନ୍ତି ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ, ଯାହା ଉପରେ ବିଜେପି କହିଛି ଯେ ବିରୋଧୀ ମହାଗଠବନ୍ଧନ ପାଇଁ ଦିଲ୍ଲୀ ଏବେ ଦୂର ଅଛି।
हमारी पार्टी किसी भी पार्टी के साथ किसी भी चुनाव में तभी कोई चुनावी समझौता व गठबंधन आदि करेगी जब हमारी पार्टी को सम्मानजनक सीटें मिलती हैं।
ଆପଣ ଶୁଣିଲେ, ମାୟାବତୀ ସ୍ପଷ୍ଟ କରିଦେଲେ ଯେ ଉତ୍ତରପ୍ରଦେଶରେ ସିଟ୍କୁ ନେଇ ସମ୍ମାନଜନକ ସଂଖ୍ୟା ସହ ସେ କୌଣସି ସାଲିସ କରିବେ ନାହିଁ। ମାୟାବତୀଙ୍କ ଏ ଘୋଷଣା ପରେ ବିରୋଧୀଙ୍କ ଏକଜୁଟତାର ପାଚେରୀ ଦୋହଲିଥିବା ଦେଖାଯାଉଛି। କିନ୍ତୁ ତା ଉପରେ ଡ୍ୟାମେଜ କଣ୍ଟ୍ରୋଲ କରିବାକୁ ଯାଇ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ ବିରୋଧୀ ମହାମେଣ୍ଟକୁ ଅକ୍ସିଜେନ ଦେବାକୁ ଚେଷ୍ଟା କରିଛନ୍ତି।
न केवल हम पॉलिटिकल पार्टी के लोग, समाजवादी पार्टी, बहुजन समाज पार्टी और तमाम प्रदेश और देश की जनता चाहती है कि भारतीय जनता पार्टी देश से हटे। और मैं समझता हूं आने वाले समय में आप देखेंगे कि बहुत अच्छा गठबंधन तैयार होगा।
ଅଖିଳେଶଙ୍କ ସଂକେତରୁ ଲାଗୁଛି ମାୟାବତୀଙ୍କ ଦାବିକୁ ମାନିବା ପାଇଁ ସେ ନିଜ ଆସନ ସହ ସାଲିସ କରିବା ପାଇଁ ବି ପ୍ରସ୍ତୁତ। ଯଦିଓ ରାଜନୀତିରେ ଯାହା ଦେଖାଯାଏ ତାହା ସବୁବେଳେ ସେମିତି ହୋଇନଥାଏ, କିନ୍ତୁ ଏବେ ପିଉସୀ ଓ ପୁତୁରାଙ୍କର ଏମିତି ଯୁଗଳବନ୍ଦୀ ଉପରେ ବିଜେପି କରିଛି ଆକ୍ରମଣ।
किस प्रकार के, किस चरित्र के लोग हैं, हर व्यक्ति जानता है। ये गठबंधन किस बात को लेकर के हो रहा है, हर व्यक्ति जानता है। एक अवसरवादी राजनीतिक अस्थिरता और भ्रष्टाचार को प्रश्रय देने वाले तत्वों का गठबंधन भारत को अस्थिरता की ओर, भारत के विकास को बाधित करने की ओर ले जाने की कुत्सित मंशा है। मुझे लगता है कभी सफल नहीं हो सकता।
अखिलेश के बारे में जहाँ तक मायावती जी को भी पता है कि जो व्यक्ति अपने परिवार का, अपने बाप का नहीं हुआ, वो मायावती जी का कहाँ से होगा। तो ये बहुत सारी ऐसी चीजें हैं जिस पर कि मायावती जी निसंदेह विचार करती होंगी।
କେବଳ ଏତିକି ନୁହେଁ, ସୂତ୍ରରୁ ମିଳିଥିବା ଖବର ଅନୁସାରେ କଂଗ୍ରେସ ଓ ରାଷ୍ଟ୍ରୀୟ ଲୋକଦଳ ବି ସିଟ୍କୁ ନେଇ ସାଲିସ କରିବାକୁ ଚାହୁଁନାହାନ୍ତି। କଂଗ୍ରେସ ଉତ୍ତରପ୍ରଦେଶରେ 10ଟିରୁ କମ୍ ସିଟ୍ରେ ସନ୍ତୁଷ୍ଟ ହେବାକୁ ପ୍ରସ୍ତୁତ ନୁହେଁ। ଯଦି ବିଏସ୍ପିକୁ ସବୁଠୁ ଅଧିକ ସିଟ୍ ମିଳୁଛି, ତେବେ ସମାଜବାଦୀ ପାର୍ଟି ବି 2014 ଲୋକସଭା, 2017 ବିଧାନସଭାର ପ୍ରଦର୍ଶନ ଆଧାରରେ ସିଟ୍କୁ ନେଇ ଅଡ଼ି ବସିପାରେ। କିନ୍ତୁ ଏବେ ଅଖିଳେଶ ନିଜ ପିଉସୀଙ୍କ କଥା ମାନି ନେଇ ମହାମେଣ୍ଟର ଆଶାକୁ ଜୀବନ୍ତ ରଖିଛନ୍ତି।
Bureau report, news 18 Odia.
ବିମାନ ଉଡ଼ାଣ ବିବାଦରେ ଛନ୍ଦି ହୋଇଥିବା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପାଇଁ ଅଧିକ ଜଟିଳ ହେଉଛି ସ୍ଥିତି। କେବଳ ଚିଲିକା ନୁହେଁ, ପୁରୀ ଆଉ କୋଣାର୍କ ଉପରେ ମଧ୍ୟ ଚକ୍କର କାଟିଛି ବୈଜୟନ୍ତଙ୍କ ଚପର। କଥା ଏତିକିରେ ସରୁନି। ପୁରୀ ଆଉ କୋଣାର୍କ ଉପରେ ଉଡୁଥିବା ବେଳେ ଏହାର ଦୃଶ୍ୟକୁ ସୋସିଆଲ ମିଡିଆରେ ବୈଜୟନ୍ତଙ୍କ ଜଣେ ସହଯୋଗୀ ହିଁ ଅପଲୋଡ କରିଛନ୍ତି। ଫଳରେ ବିବାଦ ଥମିବା ପରିବର୍ତ୍ତେ ଘନେଇବାରେ ଲାଗିଛି। ପୋଲିସ ଚଳାଇଛି ଛାନଭିନ। ବୈଜୟନ୍ତଙ୍କ ନାଁରେ ଏତଲା ସହିତ ତାଙ୍କ ଚପର ସିଜ୍ କରିଛି ପୁରୀ ପୋଲିସ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଛନ୍ତି, ଆଇନ ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ। ବୈଜୟନ୍ତ ଯଦିଓ ପୁରୀ କୋଣାର୍କ ଉପରେ ହେଲିକପ୍ଟର ଉଡ଼ାଣକୁ ସ୍ୱୀକାର କରିଛନ୍ତି, କିନ୍ତୁ ଚିଲିକା ଉପରେ ଉଡ଼ାଣକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରୁଛନ୍ତି ସେ।
ହେଲିକପ୍ଟର ଉଡ଼ାଣ ନେଇ ବଢ଼ିବାରେ ଲାଗିଛି ବୈଜୟନ୍ତଙ୍କ ଅଡୁଆ। କେବଳ ଚିଲିକା ନୁହେଁ, ଶ୍ରୀମନ୍ଦିର ଓ କୋଣାର୍କ ଉପରେ ଚପର ଉଡ଼ାଇଛନ୍ତି ବୈଜୟନ୍ତ। ବୈଜୟନ୍ତଙ୍କ ହେଲିକପ୍ଟରରେ ଥିବା ଜଣେ ସହଯାତ୍ରୀ ଅଭିଜିତ ଆୟାର ମିତ୍ର ଉଡ଼ାଣର ଭିଜୁଆଲ ସୋସିଆଲ ମିଡିଆରେ ଛାଡ଼ିବା ପରେ ସ୍ପଷ୍ଟ ହୋଇଯାଇଛି ପୁରା ଘଟଣା। ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିର୍ଦ୍ଦେଶକ କହିଛନ୍ତି, ଗତ 15 ତାରିଖରେ ଭୁବନେଶ୍ୱରରୁ ପୁରୀ, କୋଣାର୍କ, ଗୋରେଖନାଥ ଓ ଜଗନ୍ନାଥପୁରକୁ ଉଡ଼ାଣ ଭରିବା ପାଇଁ ବୈଜୟନ୍ତ ଅନୁମତି ନେଇଥିଲେ। ଯେହେତୁ ପୁରୀ, କୋଣାର୍କ କି ଚିଲିକା ଉପରେ ନୋ ଫ୍ଲାଇଂ ଜୋନ୍ ଏଯାଏଁ ଚିହ୍ନଟ ହୋଇନାହିଁ, ତେଣୁ ବୈଜୟନ୍ତଙ୍କ ଉଡ଼ାଣ ନିୟମ ଉଲ୍ଲଂଘନ କରିଛି କି ନାହିଁ ସେ ନେଇ କୌଣସି ତଥ୍ୟ ଦେଇହେବ ନାହିଁ। କିନ୍ତୁ ଉଡ଼ାଣ ସମ୍ପର୍କିତ ସମସ୍ତ ତଥ୍ୟ ତଦନ୍ତ ବେଳେ ପୋଲିସ ଓ ଡିଜିସିଏକୁ ଦିଆଯିବ। ପୁରୀ ଏସ୍ପି କହିଛନ୍ତି, ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ଥିବା କୀର୍ତ୍ତିରାଜି ଉପରେ ବିମାନ ଓ ହେଲିକପ୍ଟର ଉଡ଼ାଣ ପାଇଁ ଗାଇଡଲାଇନ୍ସ ରହିଛି। ବୈଜୟନ୍ତ ସେସବୁ ଗାଇଡଲାଇନ୍ସ ପାଳନ କରିଛନ୍ତି ନା ନାହିଁ ତାର ଅନୁଧ୍ୟାନ କରାଯାଉଛି।
ଆମ ପାଖରେ ଯୋଉ ଡେଟା ଅଛି, ଆମ ପାଖରେ କେବଳ ଡେଟା ଅଛି କି ତାଙ୍କର ସେ କୋଉ ସମୟରେ ଟେକ୍ ଅପ୍ କରିଥିଲେ, କୋଉ ସମୟରେ ଯାଇଥିଲେ, ଆଉ ଏୟାର ଟ୍ରାଫିକ କଣ୍ଟ୍ରୋଲ ସାଙ୍ଗରେ ସମ୍ପର୍କ ମାନେ କଣ କଣ କଥାବାର୍ତ୍ତା ହେଇଥିଲା, ସେଇ ସବୁ ଡେଟା ଅଛି। ସେଇଟା ଏବେ ଡିଜିସିଏ ଆକ୍ଚୁଆଲି ଏଇଟା ଏନକ୍ୱାରି ଇନଭେଷ୍ଟିଗେସନ କରୁଛନ୍ତି। ତ ଡିଜିସିଏଙ୍କ ଏନକ୍ୱାରିରେ ଜଣାପଡିବ।
ସବୁ ଲୋକଙ୍କୁ ଆମେ ଡାକି ପଚରାପଚରି କଲୁ। ତ କହୁଛି ସେମାନେ ବି କନଫର୍ମ କଲେ ଯେ ସେଇ 9:30 10 ଭିତରେ ଗୋଟେ ହ୍ୱାଇଟ୍ ହେଲିକପ୍ଟର ଆସିକି ଲ୍ୟାଣ୍ଡ କଲା ଏବଂ ତା ଦେହରେ ଗ୍ଲାଇଡର ଥିଲା। ଆଉ ସେ ଏକ୍ଜାକ୍ଟଲି ସେଇ ଗ୍ଲାଇଡର ବି ଆମେ କାଲି ଯେଉଁ ହ୍ୟାଙ୍ଗର ଭିତରେ ଯେଉଁ ହେଲିକପ୍ଟର ଥିଲା, ସେଥିରେ ଆମେ ପାଇଛୁ। ପାଇଲଟ ଏବଂ କୋ ପ୍ୟାସେଞ୍ଜର ଯେହେତୁ ସେଇମାନେ ଥିଲେ, ଆଉ ଏୟାରପୋର୍ଟ ଅଥରିଟି କହିଲେ କି ଯେ ୱାନ୍ସ ଗୋଟେ ଥର ଫ୍ଲାଇ କରିଗଲା ପରେ କେବଳ ପାଇଲଟ ହିଁ କମ୍ୟୁନିକେଟ୍ କରିଥାଏ, ତେଣୁ ଆମେ ତାଙ୍କୁ ଡାକିଛୁ, ତାଙ୍କୁ ପଚରାପଚରି କରିଛୁ ଏବଂ ଯେହେତୁ କୋ ପ୍ୟାସେଞ୍ଜର କିଛି ଭିଡ଼ିଓ ଅପଲୋଡ଼ କରିଛନ୍ତି ଏବଂ ସେଥିପାଇଁ ତାଙ୍କୁ ବି ଡକାଯାଇଛି।
ଗତ 15 ତାରିଖରେ ଚିଲିକା ଉପର ଦେଇ ଯାଇଥିଲା ଇମ୍ଫାର ହେଲିକପ୍ଟର ରାଜହଂସ। ବୈଜୟନ୍ତ ଏହାକୁ ଉଡ଼ାଉଥିବା ବେଳେ ସାଥିରେ ଥିଲେ ତାଙ୍କର ଦୁଇ ଜଣ ବନ୍ଧୁ ଅଭିଜିତ ଆୟାର ମିତ୍ର ଓ ମିସ୍ ଆରତୀ ଟିକୁ ସିଂ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ କହିଛନ୍ତି, ଚିଲିକା ଉପରେ ହେଲିକପ୍ଟର ଉଡ଼ାଇ ବୈଜୟନ୍ତ ଭୁଲ କରିଛନ୍ତି, ତାଙ୍କ ବିରୋଧରେ ଆଇନ ଅନୁସାରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ତ ନେଇଛନ୍ତି, ସେ ତ ଭୁଲ କାମ କରିଛନ୍ତି। ସେମିତି ନେବାଟା ତାଙ୍କର ଠିକ୍ ହେଇନାହିଁ। ଆଉ କାହିଁକିନା ସେଗୁଡ଼ା ସବୁ ପ୍ରୋଟେକ୍ଟେଡ଼ ଏରିଆ, ଡଲଫିନ୍ ଅଛି, କେଉଁଠି ଚଢ଼େଇ ଅଛି, କେଉଁଠି କ'ଣ ଅଛି, ଏଇଭଳି ସବୁ ଭିନ୍ନ ଜୀବଜନ୍ତୁ ଅଛନ୍ତି। ଗୋଟେ ଚିଲିକାର ଯେଉଁଭଳି ଭାବରେ ଚିଲିକାକୁ ସୁରକ୍ଷା ଦେବା କଥା, ତା ବିରୁଦ୍ଧରେ ଏ କାର୍ଯ୍ୟ କଲା ଭଳି ଲାଗିଲା। ସେଥିପାଇଁ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯାଇଛି। କିନ୍ତୁ ଏଇଟା ତାଙ୍କ ପକ୍ଷରେ କରିବା ଉଚିତ ନୁହଁ। ଆମେ already we have filed an FIR, will take action accordingly. According to law, will go by law only.
Chilika ଉପରେ ଉଡ଼ାଣ ନେଇ ବୈଜୟନ୍ତଙ୍କ ହେଲିକପ୍ଟର ଓ ହ୍ୟାଙ୍ଗର ସିଜ୍ କରିଛି ପୁରୀ ପୋଲିସ। ତାଛଡ଼ା ବିମାନ ଉଡ଼ାଣ ନେଇ ସବୁ କାଗଜପତ୍ର ଦାଖଲ ପାଇଁ ଇମ୍ଫାକୁ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଏସ୍ପି। ସେପଟେ ବୈଜୟନ୍ତ ପଣ୍ଡା ଏ ଘଟଣା ନେଇ ଟ୍ୱିଟରରେ ଏକାଧିକ ଥର ସଫେଇ ରଖିଛନ୍ତି। କହିଛନ୍ତି, ବିବାଦ ଭିତରକୁ ତାଙ୍କୁ ଅଯଥାରେ ଟଣାଯାଉଛି। ଏତଲାର ତଥ୍ୟ କହୁଛି, ଶନିବାର ଦିନ 1:30ରେ ଚିଲିକାରେ ଏହି ବିମାନ ଉଡ଼ିଥିଲା। କିନ୍ତୁ ସେଦିନ ଦିନ ଠିକ୍ 1:30 ବେଳେ ତାଙ୍କ ହେଲିକପ୍ଟର ରାଜହଂସ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିସାରିଥିଲା। ହେଲିକପ୍ଟର ଯୋଗେ ସେ କେନ୍ଦ୍ରାପଡ଼ାର ପୀଡ଼ିତ ଓ ଦୁର୍ଗତ ଲୋକଙ୍କ ପାଖକୁ ଯାଇଥିଲେ, ଚିଲିକାକୁ ନୁହେଁ ବୋଲି ଟ୍ୱିଟରରେ ଲେଖିଛନ୍ତି ବୈଜୟନ୍ତ। ପୁରୀରୁ ଅକ୍ଷୟ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ମାଟି, ବାଲି ଆଉ ୱାଟର କଲର ମାଧ୍ୟମରେ କଳାକୃତି ତିଆରି କରାଯାଉଥିବା ତ ଆପଣମାନେ ଦେଖିଥିବେ, କିନ୍ତୁ ଆମେ ମାଟିର ଅଲଗା ଅଲଗା ରଙ୍ଗ ସହିତ ଗୋବର, ପାଉଁଶ, ଗୋମୂତ୍ର ଆଉ ଫୁଲ ମଞ୍ଜିର ରଙ୍ଗରେ କଳାକୃତି ତିଆରି କରୁଥିବା ବୋଧହୁଏ ଆପଣ ଦେଖିନଥିବେ କି ଶୁଣିନଥିବେ। ଆମେ ଆଜି ଆପଣଙ୍କୁ ଏମିତି ଜଣେ ଚିତ୍ରକରଙ୍କ ସହିତ ପରିଚିତ କରାଉଛୁ। ଦେଖନ୍ତୁ ଏ ରିପୋର୍ଟ।
ପ୍ରାକୃତିକ ରଙ୍ଗ ଓ ସଂସାଧନ ସହ କ୍ୟାନଭାସ୍ ଉପରେ କଳ୍ପନାର ସଂସାରକୁ ମୂର୍ତ୍ତିର ରୂପ ଦିଅନ୍ତି ଚିତ୍ରକର ଜୟକୃଷ୍ଣ ପେନ୍ୟୁଲି ମାଟି, ଯିଏ ଗଛର ଛାଲ, ଫୁଲ, ପତ୍ର, ମଞ୍ଜି ଓ ମାଟିକୁ ଅଲଗା ଅଲଗା ରଙ୍ଗ ସହ ପାଉଁଶ, କୋଇଲା, ଗୋବର, ଗୋମୂତ୍ର ଓ ସଫ୍ଟ ଷ୍ଟୋନ୍ ସହ ଚିତ୍ରକାରିତା ପାଇଁ ଅଲଗା ପରିଚୟ ସୃଷ୍ଟି କରିଛନ୍ତି। ଏହି କାରଣରୁ ତାଙ୍କ ଦ୍ୱାରା ନିର୍ମିତ ପେଣ୍ଟିଂ କେବଳ ଯେ ସମସ୍ତଙ୍କର ଧ୍ୟାନ ଆକର୍ଷଣ କରେ ତାହା ନୁହେଁ, ବରଂ ସମସ୍ତଙ୍କୁ କରିଦିଏ ଆଶ୍ଚର୍ଯ୍ୟ।
गोबर है, मिट्टी है, यहाँ तक कि रेत है और फूल पत्ती, ये पौधों के जो कलर्स है वो है। अब मैं ये कर रहा हूँ कि जो अलग अलग पेड़ हैं उनके जो बार्क होती है, जो छाल होती है, उनको भी भिगा करके आप कई कलर्स बना सकते हैं। उनको कोई गर्म करने की आवश्यकता नहीं, कोई अलग से भिगा के रख दीजिए, कुछ दिनों में कलर देने लगता है, फिर सुखा दीजिए तो कुछ कलर निकल आते हैं उसमें भी बहुत सारे। और राख भी यूज़ होती है इसमें ग्रे कलर के लिए, बहुत अच्छा कलर। कोयला, खास करके कोयले को आप कई तरीके से, कोयला भी ग्रे कलर भी देता है और डार्क ब्लैक भी देता है।
ଚନ୍ଦ୍ରପ୍ରୟାଗ ଜିଲ୍ଲାର ରାଜକୀୟ ଇଣ୍ଟର କଲେଜ ଖରଗେଡ଼ରେ ଶିକ୍ଷକ ଥିବା ଜୟକୃଷ୍ଣ ପେନ୍ୟୁଲିଙ୍କ ସାଙ୍ଗିଆ ମାଟି ବି ଚିତ୍ରକାରିତାରେ ବିଭିନ୍ନ ରଙ୍ଗର ମାଟିରେ ପ୍ରୟୋଗ କାରଣ ପାଇଁ ହିଁ ରଖାଯାଇଛି। ସଲଫର ଓ ମାଟି ସହ ଅନ୍ୟାନ୍ୟ ପ୍ରାକୃତିକ ସଂସାଧନର ରଙ୍ଗ ଦ୍ୱାରା ଚିତ୍ରକାରିତା କରୁଥିବା ପେନ୍ୟୁଲିଙ୍କ ପେଣ୍ଟିରେ ପାହାଡ଼ରେ ଜୀବନ, ସଂସ୍କୃତି, ପରିବେଶ, ମାତୃତ୍ୱର ସଂଘର୍ଷ, ମହିଳାଙ୍କ ଜୀବନଚର୍ଯ୍ୟା ଓ ସମାଜରେ ବଦଳୁଥିବା ପରିବର୍ତ୍ତନର ଝଲକ ଦର୍ଶାଏ। ଚିତ୍ରକାରିତାରେ ନିଜର କଳା ପାଇଁ ପରିଚିତ ଥିବା ଜୟକୃଷ୍ଣ ପେନ୍ୟୁଲି ମାଟି ଏଯାଏଁ ଦେଶ ସହ ବିଦେଶରେ ବି ନିଜର ଚିତ୍ର ସବୁକୁ ନେଇ ପ୍ରଦର୍ଶନୀ କରିଛନ୍ତି। ପ୍ରାକୃତିକ ସଂସାଧନର ପ୍ରୟୋଗ କରି ଚିତ୍ରକାରିତାକୁ ଭିନ୍ନ ସ୍ତରକୁ ନେବା ସହ ପରିଚୟ ଦେଇଥିବା ଜୟକୃଷ୍ଣ ପେନ୍ୟୁଲି ଚିତ୍ର କରିବାର ମହଙ୍ଗା ସଉକ କାରଣରୁ ଏହାଠାରୁ ଦୂରରେ ରହୁଥିବା ଯୁବବର୍ଗଙ୍କ ପାଇଁ ହୋଇପାରନ୍ତି ପ୍ରେରଣା। Bureau report, News 18 Odia.
Mission Shakti ମହିଳାମାନଙ୍କୁ ରୋଜଗାର କରିବା ଦିଗରେ ସହାୟକ ହୋଇଛି। ମିଶନ ଶକ୍ତି ମାଧ୍ୟମରେ ଗାଁର ମହିଳାମାନେ ବିଭିନ୍ନ ପ୍ରକଳ୍ପ କରି ରୋଜଗାରକ୍ଷମ ହୋଇପାରିଛନ୍ତି। ଏମିତି ଉଦାହରଣ ସାଜିଛନ୍ତି ନୟାଗଡ଼ ସଦର ବ୍ଲକ କଣ୍ଟାବଣିଆ ଗାଁର ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ।
ମହିଳାଙ୍କୁ ରୋଜଗାରର ବାଟ ଦେଖାଇଛି ମିଶନ ଶକ୍ତି। ଘରେ ବ୍ୟବହାର କରୁଥିବା ପନିପରିବା ଚୋପା ଓ ବାହାରେ ପଡୁଥିବା ଅଳିଆ ସଂଗ୍ରହ କରି ରୋଜଗାରକ୍ଷମ ହୋଇଛନ୍ତି ନୟାଗଡ଼ ସଦର ବ୍ଲକ କଣ୍ଟାବଣିଆ ଗାଁର ଏ ମହିଳା। ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀର ଏ ସଦସ୍ୟାମାନେ 2011ରୁ 10,000 ଟଙ୍କାର ସରକାରୀ ସହାୟତା ନେଇ ଆରମ୍ଭ କରିଥିଲେ ଜିଆଖତ ଉତ୍ପାଦନ। ଏମାନଙ୍କ ଆଗ୍ରହ ଦେଖି ପରେ ସାମଗ୍ରିକ ଗ୍ରାମୀଣ ବିକାଶ ପରିଯୋଜନା ପକ୍ଷରୁ ଜିଆଖତ ଉତ୍ପାଦନ ସମ୍ପର୍କରେ ତାଲିମ ସହ ଯୋଗାଇ ଦିଆଗଲା ଅଧିକ ଆର୍ଥିକ ସହାୟତା। ଏବେ ପ୍ରତ୍ୟେକ ମହିଳା ମାସକୁ 5ରୁ 7 ହଜାର ଟଙ୍କା ଲେଖାଏଁ ଆୟ କରୁଛନ୍ତି।
ମିଶନ ଶକ୍ତି ସାହାଯ୍ୟ କଲା 10,000 ଟଙ୍କା। ତାପରେ ସେଇଠୁ ଗ୍ରାମ ବିକାଶ ବି ସାହାଯ୍ୟ ନେଇ 8,000 ଟଙ୍କା ଦେଲେ। ତାପରେ ଜିଆ ଟାଙ୍କି ତିଆରି କଲୁ। ଟାଙ୍କି ତିଆରି କରିକି ସେଇଥିରେ ଖତ ଆଉ ଖତ ଦିଆହେଲା ପରେ ଜିଆ ଛଡ଼ା ହେଲା।
ଲାଭ ହେଉଛି, ଯେଉଁ ଲାଭଟା ଯେଉଁ ଆଣୁଛୁ ଆମେ ବିକ୍ରି କରୁଛୁ। ବିକ୍ରି କରିକି ଆଣିବାରେ ଆମର ତ, ଆମେ ତ ଗରିବ ଲୋକ, ଆଉ ଆମ ଛୁଆ ପିଲାଙ୍କୁ ପାଠ ସାଠ ପଢ଼ଉଛୁ। ଦେହ ଭଲ ମନ୍ଦ ଦେହ ମୁଣ୍ଡ ହେଲା ବେଳେ ଆମେ ସେଇଟା ନେଇକି ତା ଇଏକୁ ଗ୍ରୁପରୁ ନେଇକି ଆଉ କାହିଁକି ଅନ୍ୟଠୁ ଆଣିବୁ? ଆମ ଏଇଟା ଏଇଥିରୁ ନେଇକି ଆମେ ଇଏ କରୁଛୁ।
କଣ୍ଟାବଣିଆ ଗାଁର ଏ ମାମାନେ 2005ରେ ଗଢ଼ିଥିଲେ ସ୍ୱୟଂ ସହାୟକ ଗୋଷ୍ଠୀ। ପ୍ରଥମେ ନିଜେ ସଞ୍ଚୟ ଆଉ ତାପରେ ସରକାରୀ ସାହାଯ୍ୟ ମିଳିଲା ତ ଏମାନେ ଚଢ଼ିଲେ ବିକାଶର ସିଡ଼ି।
ପଇସା ବ୍ଲକରୁ ପଇସା ଆଣିଲୁ। ପଇସା ଆଣିକି ତାପରେ ଜିଆ ଚାଷ ଆରମ୍ଭ କଲୁ। ଏକାଠି ବସିଲୁ, ତାପରେ ଜିଆ ଚାଷ କଲୁ। ଆଉ ତାପରେ ସିଏ 1000 ଟଙ୍କା ଲେଖା କିଲୋ ପ୍ରତି ବିକିଲୁ।
କାମ କଲା ପରେ ଜିଆ ଖତକୁ ଲଗେଇଲୁ। ଆଉ ଜିଆ ଖତ ନେଇକି ହେଇକି ଆମ ବିକାଶକୁ ଦେଲୁ, 1000 ଟଙ୍କା ଲେଖାଏଁ ବିକିକି କିଲୋ ଆଣିଲୁ। ଆଉ ଯାହାର ଅସୁବିଧା ସୁବିଧା ପଡ଼େ, ଏଇ ବ୍ୟାଙ୍କରୁ ଆଣିକି ତାକୁ ଆମେ ଦିଆ ନିଆ କରୁ ଅସୁବିଧା ସୁବିଧା ବେଳେ। ଆଉ
ସେମାନେ ଖତ ବିକ୍ରି କରିବେ, କିଲୋ 7 ଟଙ୍କା ଲେଖା କିଲୋ ବିକ୍ରି କରିବେ। 4 କୁଇଣ୍ଟାଲ ହେଲା 2800 3000 ହେଲା ଦେଢ଼ ମାସକୁ। ତା ସହିତ ସେମାନେ ଜିଆ କିଲୋ 1000 ଲେଖା ବିକିଲେ, ସେମାନେ ବି କିଲୋ କିଲୋ 1000 ଟଙ୍କା ଲେଖା ପାଇଲେ। ଏମିତି ସେମାନେ ଲାଭ ପାଇଲେ। ଆଉ
ସରକାରୀ ସହାୟତାକୁ ସୁବିନିଯୋଗ କରି କଣ୍ଟାବଣିଆ ଗାଁର ଏ ମହିଳାମାନେ ଏବେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।